Bird chirp as I slurp my brew. I'm cool with the work I do. Clock ticks in the world.
Hello friends, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଥର ପରିଶ୍ରମ କରିବା ପରେ ବି ଆମକୁ ତାହାର ଉଚିତ ଫଳ ମିଳିନଥାଉଛି। ଟଙ୍କାର ଅସୁବିଧା ଯୋଗୁଁ ପରିଶ୍ରମ କରିବା ପରେ ବି ଆମକୁ ମୁକ୍ତି ମିଳିନଥାଉଛି। ଏମିତିରେ ବହୁତ ଟେନସନ୍ ରହୁଛି ଆଉ ଚାରିଆଡ଼େ ଅନ୍ଧାର ଅନ୍ଧାର ଲାଗୁଛି। ଫ୍ରେଣ୍ଡସ୍, ଧନ ପ୍ରାପ୍ତି ପାଇଁ ସବୁଠୁ ଅଧିକ ଦରକାର ହେଉଛି ମା ଲକ୍ଷ୍ମୀଙ୍କ କୃପା। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଜିନିଷ ବିଷୟରେ କହିବି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସବୁବେଳେ ବାସ କରିବେ। ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ସବୁଠୁ ସରଳ ଆଉ ଉତ୍ତମ ସାଧନ ହେଉଛି ଶ୍ରୀୟନ୍ତ୍ର। ଯେଉଁ ଜାଗାରେ ଧନଦେବୀ ମା ଲକ୍ଷ୍ମୀଙ୍କ ୟନ୍ତ୍ର ସ୍ଥାପନ ହେଉଛି, ସେ ଜାଗା ମା ଲକ୍ଷ୍ମୀଙ୍କ ପାଇଁ ପବିତ୍ର ହୋଇଯାଉଛି ଆଉ ସେ ଜାଗାରେ ମା ଲକ୍ଷ୍ମୀଙ୍କ ସ୍ଥାୟୀ ବାସ ହୋଇଯାଉଛି। ସଂସାରରେ ସବୁଠୁ ଶକ୍ତିଶାଳୀ ଯନ୍ତ୍ର ମାନିଛନ୍ତି ଶ୍ରୀୟନ୍ତ୍ରଙ୍କୁ। ଏଥିରେ ସବୁ ପ୍ରକାରର ଦୁଃଖ ଦରିଦ୍ରତା ଦୂର ହେଉଛି। ଯେଉଁ ଘର ଅଫିସରେ ଏହି ଯନ୍ତ୍ର ଥାଉଛି, ସେଠି ଧନ ସମ୍ପତ୍ତି ଆଉ ବୈଭବର ସବୁବେଳେ ଭରପୁର ଥାଏ। ଫ୍ରେଣ୍ଡସ୍, ଏମିତିକି ଭାରତର ବହୁତ ମନ୍ଦିରରେ ଶ୍ରୀୟନ୍ତ୍ରର ପୂଜା କରାଯାଇଥାଉଛି। ସୋମନାଥ ମନ୍ଦିରରେ ପ୍ରତ୍ୟେକ ଇଟାରେ ଶ୍ରୀୟନ୍ତ୍ର ସ୍ଥାପିତ ଥିଲା, ଯାହାଫଳରେ ସେଠି ବହୁତ ସମ୍ପତ୍ତି ରହିଥିଲା, ଯାହାକୁ ମହମ୍ମଦ ଗଜନବୀ ବାରମ୍ବାର ଚୋରି କରି ନେଇଯାଇଥିଲେ। ଏମିତି କୁହାଯାଉଛି କି ଶ୍ରୀୟନ୍ତ୍ର ବିନା ଦେବପୂଜା ନିଷ୍ଫଳ ଅଟେ। ଆଉ ତିରୁପତି ମନ୍ଦିରରେ ବି ଶ୍ରୀୟନ୍ତ୍ର ସ୍ଥାପିତ ହୋଇଛି। ଆସନ୍ତୁ ଜାଣିବା ଏହି ଯନ୍ତ୍ରକୁ ନିଜ ଘରେ କେଉଁ ଦିନ ଆଉ କେଉଁ ଦିଗରେ ସ୍ଥାପିତ କରିବା। ଫ୍ରେଣ୍ଡସ୍, ଶ୍ରୀୟନ୍ତ୍ର କେବେ ବି ଶୁଭ ମୁହୂର୍ତ୍ତରେ ନହେଲେ ଶୁକ୍ରବାର ଦିନ ଘରର ପୂଜା ଘରେ କିମ୍ବା ଅଫିସରେ ବିଧିବିଧାନରେ ସ୍ଥାପିତ କରିବା ଦରକାର। ଏଥିପାଇଁ ଶୁଭ ମୁହୂର୍ତ୍ତରେ ସଫା ପାଣିରେ ଧୋଇକି ପଞ୍ଚାମୃତ ଆଉ ଗଙ୍ଗା ଜଳରେ ସ୍ନାନ କରାଇ ପୂଜା ଘରେ ହଳଦିଆ କପଡ଼ାରେ ରଖିବା ଦରକାର। ରଖିବା ପରେ ଶ୍ରୀୟନ୍ତ୍ର ଉପରେ କଞ୍ଚା ହଳଦୀ ଆଉ ଫୁଲ ଚଢ଼ାନ୍ତୁ। ଧୂପ ଦୀପ ଜଳେଇକି ଶ୍ରୀ ସୂକ୍ତ ପଢ଼ନ୍ତୁ। ପ୍ରତ୍ୟେକ ଶୁକ୍ରବାରକୁ ଶ୍ରୀୟନ୍ତ୍ରର ପୂଜା କରିବା ଦ୍ୱାରା ଧନ ସମ୍ପତ୍ତିର ପ୍ରାପ୍ତି ହୋଇଥାଉଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ଭକ୍ତି ଭଗବାନଙ୍କ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ରିଲେସନସିପ୍ରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।